ଭୁବନେଶ୍ୱର ଉପକଣ୍ଠ ଚନ୍ଦ୍ରଶେଖରପୁର ପଟିଆ ନିକଟସ୍ଥ ଜଗର୍ସ ପାର୍କରେ ଅନୁଷ୍ଠିତ ହୋଇଛି ଆସ ଶିଖିବା କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସହରର ବସ୍ତିଗୁଡ଼ିକରେ ରହୁଥିବା ଛୋଟ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଯୋଗ, ପ୍ରାଣାୟାମ, ଚିତ୍ରାଙ୍କନ ଏବଂ ନାଚ ଗୀତ ମାଧ୍ୟମରେ ସେମାନଙ୍କୁ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ସେ କହିଛନ୍ତି, ପରିବାରରେ ଶିକ୍ଷାର ଅଭାବ ଯୋଗୁଁ ରାଜଧାନୀରେ ବସ୍ତିଗୁଡ଼ିକରେ ରହୁଥିବା ପିଲାମାନେ କମ୍ ବୟସରୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ସେମାନଙ୍କୁ ସମାଜରେ ଅନ୍ୟମାନଙ୍କ ସହିତ ସମକକ୍ଷ କରାଇବା ଲକ୍ଷ୍ୟରେ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଏଇଠିକି ଆମେ ଯୋଗ ଶିଖିବା ପାଇଁ ଆସିଛୁ। ତାଡ଼ାସନ, ତାପରେ ବଜ୍ରାସନ, କୋଣାସନ ଆଉ ସବୁ କଳା ପାଖାପାଖି ଶିଖାଇବା ପାଇଁ କହିଛନ୍ତି। ସବୁ ଯେଉଁ ପିଲାମାନେ ସବୁ କଳାରୁ ନିର୍ବୃତ୍ତ ଅଛନ୍ତି, ସେଇ ସମସ୍ତଙ୍କୁ ସେଇ ଡ୍ୟାନ୍ସ, ଗୀତ ସବୁ ଶିଖାଇବା ପାଇଁ ସେ କହିଛନ୍ତି।
ରଖ, ବାଁ ପଟେ ଛାଡ଼।
ମୁଁ ଭାବିଲି ଯେ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆମେ ଆଣିବା, ତାକୁ ଚେଷ୍ଟା କରିବା ପାଇଁ ଆମେ ସମସ୍ତେ ଯଦି କିଛି କିଛି କାମ କରିବା, ତାହେଲେ ସେମାନେ ନିଶ୍ଚୟ ତାଙ୍କର ମନଟା କିଛି କରୁଛୁ ବୋଲି ଗୋଟେ ଭାବିଲେ, ତାଙ୍କ ଟାଇମ୍ଟାକୁ ସେମାନେ ଭଲ ଭାବରେ ସ୍ପେଣ୍ଡ କରିବେ ବୋଲି କିଛି ତାଙ୍କ ପାଇଁ ରହିଲେ, ସେମାନେ ନିଶ୍ଚୟ ଭାବରେ ନିଶ୍ଚିତ ମେନ୍ ଷ୍ଟ୍ରିମ୍କୁ ଆସିବେ।
ଇଏ ଥରେ ହେଲା ଏମିତି କରିଚାଲିବ। ଏହା କରିବା ଦ୍ୱାରା ଆମର ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀରେ ଗତି ସମାନ ନିଶ୍ୱାସ ଚାଲିଥାଏ। ବାତ, ପିତ୍ତ, କଫ ଏସବୁ ନିୟନ୍ତ୍ରଣ ରହେ।
ସେଥିପାଇଁ ମୁଁ ତାଙ୍କୁ ଆମେ ଆରମ୍ଭ କରୁଛୁ। ମୁଁ ଗୋଟେ ଭାବିଲି, ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ଯୋଗ ଗୁରୁମାନଙ୍କ ସାଙ୍ଗରେ। ସେମାନେ କହିଲେ, ମ୍ୟାଡ଼ାମ୍, ଆମେ ଯିବୁ ନିଃଶୁଳ୍କ, ସେଠି ତାଙ୍କୁ ଯୋଗ ଶିଖେଇବୁ ପ୍ରତ୍ୟେକ ଦିନ ସକାଳେ।